କୋଳି ନବ କୋଳି, ବରକୋଳି, କଣ୍ଟେଇ କୋଳି, ଜାମୁକୋଳି, ପିଜୁଳି ନବ ପିଜୁଳି, ମିଠା ମିଠା ପିଜୁଳି।
ଆଉ ଶୁଭୁନାହିଁ ସେ ଡାକ। ଆଉ ପ୍ରତ୍ୟେକ ସ୍କୁଲ ଗଳି କନ୍ଧି ସାହି ତାଙ୍କ ବିନା ଖାଁ ଖାଁ। ନା ଆଉ ପାଉଛନ୍ତି ତାଙ୍କ ସ୍ନେହଭରା ହାତରୁ କଣ୍ଟେଇ କୋଳି, ଜାମୁ କୋଳି, ପିଜୁଳି କି ବାଡ଼ି ବରକୋଳି। ଆଜ୍ଞା ହଁ, ଆପଣମାନେ ଭାବୁଥିବେ କାହାର ଏ ଡାକ, କିଏ ଡାକୁଛି ଏମିତି? ଇଏ ହେଉଛନ୍ତି ରସ ମାଉସୀ, ରସବତୀ ନାୟକ। ବୟସ 80 ପାରେଇଲାଣି। ଚମ ଧୁଡୁ ଧୁଡୁ ସାଙ୍ଗକୁ ଦେହ ହାତ ଗୋଡ଼ ବି ଥରିଲାଣି। ଦିନ ଥିଲା ରାତି ପାଇଲେ ମିଠା ମିଠା କୋଳି, ପିଜୁଳି, କଣ୍ଟେଇ କୋଳି ଆଦି ସଂଗ୍ରହ କରି ମୁଣ୍ଡରେ ଟୋକେଇ ଧରି ସହରକୁ ଚାଲି ଆସୁଥିଲା ରସ ମାଉସୀ। ଆଉ ପ୍ରତ୍ୟେକ ସ୍କୁଲ ପିଲାଙ୍କଠୁ ନେଇ ସାହି ଗଳିକନ୍ଦିରେ ସମସ୍ତେ ଚାହିଁ ବସୁଥିଲେ ରସ ମାଉସୀ। ଆଉ ତା ଡାକ ଶୁଣି ପିଲାଙ୍କଠୁ ବଡ଼ ପର୍ଯ୍ୟନ୍ତ ଧାଇଁ ଆସନ୍ତି ତା ପାଖକୁ। ଆଉ ସ୍ନେହ ଭରା ହାତରୁ ମିଠା ମିଠା କୋଳି, ପିଜୁଳି ଯେତେବେଳେ ଯାହା ଆଣିଥାଏ ପଇସା ଦେଇ ସମସ୍ତେ ଖାଆନ୍ତି। ହେଲେ ଆଉ 16-17 ବର୍ଷ ହେଲା ଆଉ ଶୁଭୁନି ସେ ଡାକ। ବୟସର ସାୟାହ୍ନରେ ରସ ମାଉସୀ। ତାର ନିଜର କହିଲେ ଯାହା ହାତ ଧରିଥିଲା ସେ ବି ତାକୁ ପଚାରିଲାନି। ଆଉ ତାର ଦୁଇ ପୁଅ ଗୋଟେ ଝିଅ, ଯାହାଙ୍କୁ ସେ ଗର୍ଭରେ ଧରି ଜନ୍ମ କରିଥିଲା, ସେମାନେ ବି ତାକୁ ଗୋଡ଼ରେ ଆଡ଼େଇ ଦେଲେ। ହେଲେ ସେ ଏହି ବୟସରେ ବି ହାର ମାନିନି। ନିଜ ମନୋବଳକୁ ଦୃଢ଼ କରି ମଙ୍ଗଳପୁର ପଞ୍ଚାୟତ ଅଫିସ ସାମ୍ନା ମଶାଣି ଭିତରେ ଚାଳ କୁଡ଼ିଆ ଖଣ୍ଡେ ଝାଟି ମାଟିର କରି ରହୁଛି। ଆଉ ସିନା ବୁଲି ପାରୁନି, ହେଲେ ପ୍ରତ୍ୟେକ ଦିନ ସକାଳୁ ନିଜର ନିତ୍ୟକର୍ମ ସାରି ବାହାରି ପଡ଼େ ସହରକୁ। ଢେଙ୍କାନାଳ ସହରର ରଥଗଡ଼ା ସ୍ଥିତ ବୟନିକା ସୋରୁମ ଆଗରେ ରାସ୍ତା କଡ଼ରେ ଫୁଲ, ଫଳ କିମ୍ବା ପରିବା କିଛି ଧରି ବସି ପଡ଼େ ବିକିବା ପାଇଁ। ଆଉ ଚାହିଁ ବସିଥାଏ ଗ୍ରାହକଙ୍କ ହାତ। ଆଉ ଯାହା କିଛି ବି ରୋଜଗାର ହୁଏ ତାକୁ ଧରି ପୁଣି ନିଜ ଦୋକାନକୁ ବନ୍ଦ କରି ସଜାଡ଼ି ବାହାରି ପଡ଼େ ଘରକୁ। ଆଉ ଅପେକ୍ଷା କରି ରହିଥାଏ ଅଟୋ। ଯେତେବେଳେ ଗାଡ଼ି ଆସେ ସେଥିରେ ବସି ଫେରି ଆସେ ଗାଁକୁ। ଆଉ ନୀତିଦିନ ଭଳି ଯାହା ରୋଜଗାର ହୋଇଥାଏ ସେଥିରୁ କିଛି ଖର୍ଚ୍ଚ କରି ଆଉ କିଛି ରଖି ଦୋକାନରୁ ସଉଦା କିଣି ନିଜର ଗୁଜୁରାଣ ମେଣ୍ଟାଏ।
ଆମେ ଯେତେବେଳେ ରସ ମାଉସୀ ପାଖରେ ପହଞ୍ଚିଥିଲୁ ଏବଂ ତା ବିଷୟରେ ଜାଣିବାକୁ ଚାହିଁଥିଲୁ, ତେବେ ସେ ସରକାରୀ ସହାୟତା କହିଲେ 500 ଟଙ୍କା ଭତ୍ତା ଟିକକ ଛଡ଼ା ଆଉ ତା ପାଖରେ କିଛି ନାହିଁ। ତେବେ ରସ ମାଉସୀ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ଘର ଖଣ୍ଡେ ଆଉ ଚାଉଳ ଟିକେ ପାଇଁ। ତା ସହିତ ଗ୍ରାମବାସୀ ମଧ୍ୟ ଅନୁରୋଧ କରିଛନ୍ତି।
ମା, ତମ ନାଁ?
ରସବତୀ ନାୟକ।
ବୟସ କେତେ?
ବୟସ 80 ହେଇଗଲାଣି।
80। ମା, କେମିତି କ'ଣ ଚଳୁଛ କେମିତି?
ଏମିତି ତ ତାରି ପାଖରେ ଚଳୁଛି ବା, ସାନ ତ ପଚାରିଲା ନାହିଁ ଆଉ।
କେତେ ପୁଅ ଆପଣଙ୍କର?
ଦିଟା ପରା।
ଦି ପୁଅ?
ହଁ।
ଝିଅ ନାହିଁ?
ଝିଅ ଗୋଟେ।
ଝିଅ ଗୋଟେ।
ହଁ।
କେମିତି କ'ଣ ଚଳୁଛନ୍ତି? ସାନ ପୁଅ ପଚାରୁନି?
ନାଇଁ।
ଆଉ?
ପୁଅ ତ ଏଇଠି କିଛି କାମ ଧାନ ନାହିଁ, ଛୁଆ ତ ଏଇଠି ବୁଲୁଛନ୍ତି, ଆଉ କ'ଣ ବା ଅଛି ଆମର? କିଛି ତ ନାହିଁ।
ସରକାରୀ ସହାୟତା କ'ଣ ପାଉଛ?
ଏଇ ଭତ୍ତା 500 ଟଙ୍କା ପାଉଛି, ଆସିକି।
ଆଉ କିଛି ସରକାରୀ ସହାୟତା ପାଉନ?
ନାଇଁ, ନା।
ଘର?
ଘର ନାହିଁ।
ଏ ଯୋଉ ଜାଗାରେ ଅଛ, ଇଏ କ'ଣ?
ଏଇଟା ମଶାଣି ଜାଗାଟା ପରା।
ମଶାଣି ଜାଗା?
ହଁ, ରାଗରେ ଏଇଟା ଖଞ୍ଜା ଭିତରେ ଘର ଅଛି ଯେ, ରାଗରେ ଆସି ଏଇଟା ଘର କଲି ଆଉ।
ପଚାରିଲେନି ବୋଲି?
ନାଇଁ।
ଏଇ ଯାହା ଫଳ ଫୁଲ ବିକିକି ଯାହା?
ହଁ, ଏଇଠି ଚଳଉଛୁ ବା।
ସେଥିରେ ଚଳୁଛୁ?
ହଁ, ଏଇଥିରେ ଚଳୁ।
କେବେ କିଛି ଆବେଦନ କରିନ କାହାକୁ ସରକାରୀ ସହାୟତା?
ନାଇଁ।
ଆଜି ପର୍ଯ୍ୟନ୍ତ କେବେ କରିନ? ସରକାରଙ୍କୁ କ'ଣ ଅନୁରୋଧ କରିବ, ପ୍ରଶାସନକୁ?
ମୁଁ କହୁଛି କି ମତେ ଘର ଖଣ୍ଡେ ଦିଅ, ଆଉ ଏଇଠି ମୁଁ ଦୁଃଖ ସୁଖ ଏଇଠି ମୁଁ ଚାଲୁଛି ବୋଲି ସିନା ଚଳୁଛି, ଆଉ କେମିତି ଚଳିବି?
ଆପଣଙ୍କ ନାଁଟା?
ଅଶୋକ କୁମାର ସାହୁ।
ମଙ୍ଗଳପୁର।
ମଙ୍ଗଳପୁର ଘର।
ଆଚ୍ଛା, ରସ ମାଉସୀ ଅବସ୍ଥା କ'ଣ ଦେଖୁଛନ୍ତି, ତାକୁ କ'ଣ କହିବେ?
ସେ ଆଜ୍ଞା ତ ଡେଲି ମାର୍କେଟ ଯାଉଛନ୍ତି, ନିଜ ପରିବା ପୋଷଣ ପାଇଁ ବଜାରରେ ଯାହା ଭଲ ମନ୍ଦ ଆସିକି ଘରର ଭରଣ ପୋଷଣ କରୁଛନ୍ତି। ସାନ ପୁଅ ବି ପଚାରୁନି, ଆଉ ତା ସ୍ୱାମୀ ବି ଅଲଗା। ସିଏ ନିଜେ କିଛି ସାହାଯ୍ୟ ମିଳିଲେ କିଛି ଉପକୃତ ହୁଅନ୍ତା। ବୟସ ଆଜ୍ଞା 90 ବର୍ଷ ତାକୁ ହେବଣି। ସେ ଏ ବୟସରେ ଆଜ୍ଞା ଖଟୁଛି। ଆଉ ସରକାରୀ ସାହାଯ୍ୟ କିଛି ଆପଣ ମିଳିଲେ ଭଲ ହୁଅନ୍ତା।
ଗୌରାଙ୍ଗ ସାହୁ, ମଙ୍ଗଳପୁର କହୁଛି।
କହିବେ ରସମାଉସୀ ଉପରେ କ'ଣ?
ରସ ମାଉସୀ ଉପରେ ଆଉ ସେ ବୁଢ଼ା ବହୁତ କଜିର ଭୋଗ କରୁଛି, ତାକୁ କେହି ବାସିରେ ପଚାରୁନାହାନ୍ତି। ଆଉ ପନିପରିବା ଯୋଉଠି ବିକିକି ଯାହା ତାକୁ କେହି ବାସିରେ ପଚାରୁନାହାନ୍ତି, ପୁଅ ନାହିଁ ନାତି କେହି ପଚାରୁନାହାନ୍ତି। ବୁଢ଼ୀ ଭାରି କଜିର। ତାକୁ ଯଦି କହ ଆଜ୍ଞା ଖଣ୍ଡେ ଯାତା କି ମିଳନ୍ତା, ସେ ରହନ୍ତା, କିଛି ତାକୁ ନାହିଁ, ତାର କିଛି ଘର ଫର କିଛି ନାହିଁ। ସମାଜ ପାଇଁ ଗୋଟେ ଉଦାହରଣ। ଆଉ
ଆଜି ଏଇ ବୟସରେ ବି ସେ
ଏଇ ବୟସରେ କିଛି ଆଉ ହେଲେ ସେ ଚଳନ୍ତା ଟିକେ।
Bureau report, News 10 Odisha Live.